ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଲେଟ୍ସ ନୋକୁ ସ୍ୱାଗତ। ଯେଉଁ ଏ ଯେଉଁ ସ୍କ୍ରିନ୍ ବୋର୍ଡ଼ରେ ଆମେ ଦେଖୁଛୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ସେମାନଙ୍କର ଏକ ଘରେ ଯଦି 1 ଥିବ, ଏକ ଘରେ କ'ଣ ଥିବ? 1 ଥିବ, ସେ ସଂଖ୍ୟା ଗୁଡ଼ିକର ଗୁଣନ ଆମେ ଆଜି ଶିଖିବାକୁ ଯାଉଛୁ। ତ ଦେଖନ୍ତୁ, ଏଇଟା କେମିତି କରିବା। ମୁଁ ଗୋଟେ ନମ୍ବର କରି ଦେଖାଉଛି। 1 ହେବ, 6 ହେବ, 8 ହେବ। ତ ଏଇଟା ଯେଉଁ ମୁଁ କଲି, ଏ ଯେଉଁ ସର୍ଟକଟ୍ ଟ୍ରିକ୍ଟା କେମିତି ହେବ, ବର୍ତ୍ତମାନ ମୁଁ ସେଇଟା ଆପଣମାନଙ୍କୁ ବତେଇବି। ଧ୍ୟାନ ସହିତ ଟିକେ ଦେଖନ୍ତୁ। ତ ସେଥିପାଇଁ ଆମେ ଆଗ କ୍ୱେଶ୍ଚନ୍ଟାକୁ ଲେଖିବା। କ'ଣ ଲେଖିବା ନା, ପ୍ରଥମ କ୍ୱେଶ୍ଚନ୍ ଥିଲା 21 ଇଣ୍ଟୁ 41 ଥିଲା। ତ 21ର ଏକ ଘରେ କିଏ ଅଛି? 1 ଅଛି। 41ର ଏକ ଘରେ କିଏ ଅଛି? 1 ଅଛି। ଏ ଦୁଇଟା ସଂଖ୍ୟାକୁ ପ୍ରଥମେ ଆମେ ଗୁଣିଦେବା। କେତେ ହେଲା? 1 ପାଇଲେ। 1କୁ 1ରେ ଗୁଣିଲେ 1 ପାଇଲେ। ତାପରେ ଦଶ ଘର ସଂଖ୍ୟା କେତେ ରହିଲା? 2 ରହିଲା। ୟାର ଦଶ ଘର ସଂଖ୍ୟା କେତେ ରହିଲା? 4 ହେଲା। ଏଟାକୁ ପ୍ରଥମେ ମିଶାଇ ଦେବେ। ମିଶାଇଲେ କେତେ? 4କୁ 2ରେ ମିଶାଇଲେ କେତେ ହେଲା? 6 ହେଲା। ତାପରେ 4କୁ 2ରେ ଗୁଣିଦେବା। ଥରେ ପ୍ରଥମେ ମିଶାଇବା, ତାପରେ ଗୁଣିବା। ତ 4 2 ଗୁଣେ କେତେ ହେଲେ? 8 ହେଲା। ତ ୟାର ମୂଲ୍ୟ ପାଇଲେ ଆମେ 861, ଅର୍ଥାତ୍ 861 ପାଇଲେ। ଠିକ୍ ସେମିତି ଆମର ନେକ୍ସଟ ନମ୍ବର କ'ଣ ଥିଲା? 41 ଇଣ୍ଟୁ 51 ଥିଲା। ତ 41ରେ ଏକ ଘରେ 1 ଅଛି, 51ରେ ଏକ ଘରେ 1 ଅଛି। 1କୁ 1ରେ ଗୁଣିଲେ କେତେ ପାଇଲେ? 1 ପାଇଲେ ପିଲେ। ନେକ୍ସଟ କ'ଣ କରେ? ଦଶ ଘରେ ଏଇଠି 4 ଅଛି ଏବଂ ୟାର ଦଶ ଘରେ 5 ଅଛି। ତ ମୁଁ କ'ଣ କହିଥିଲି? ପ୍ରଥମେ ଦଶକ ଘରକୁ ଦଶ ଘର ଅଙ୍କ ସହିତ ମିଶାଇବା, ଅର୍ଥାତ୍ ଯୋଗ କରିବା, ତାପରେ ଗୁଣିବା। ପ୍ରଥମେ ଯୋଗ କଲେ କେତେ ହେଲା? 5କୁ 4 ଯୋଗ କଲେ 9 ଆସିଲା ବେଲେ। ତାହେଲେ 5କୁ 4ରେ ଗୁଣିଲେ କେତେ ଆସିଲା? 20 ଆସିଲା। ତ ଏମିତି ଭାବରେ 2091 ପାଇଲେ 41 ଇଣ୍ଟୁ 51। ଠିକ୍ ସେମିତି ନେକ୍ସଟ ନମ୍ବରକୁ ଆମେ ଯିବା। ଥିଲା 61 ଇଣ୍ଟୁ 71 ଥିଲା। ତ 61ର ଏକ ଘରେ 1 ଅଛି, ଆମେ 1କୁ ଏବଂ 71ର ଏକ ଘରେ 1 ଅଛି, 1କୁ 1ରେ ଗୁଣିଦେବା। କେତେ ପାଇଲେ? ଗୁଣିଦେଲେ 1 ପାଇଲେ। ତାପରେ ମୁଁ କ'ଣ କହିଥିଲି ନା, ଦଶ ଘର ସଂଖ୍ୟାକୁ ଦଶ ଘର ସଂଖ୍ୟା ପ୍ରଥମେ ଯୋଗ କରିବା। ଯୋଗ କଲେ କେତେ ପାଇଲେ? 7କୁ 6ରେ ଯୋଗ କଲେ କେତେ ପାଇଲେ ପିଲେ? 13 ପାଇଲେ। ଯେତେବେଳେ 13 ପାଇଲେ ପିଲେ, 3 ଲେଖିଦେଇକି ଦଶ ଘର ସଂଖ୍ୟା 1କୁ କ୍ୟାରି କରିଦେବା। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କହିଥିଲି ନା, ତାକୁ ଗୁଣିବା। 6କୁ 7ରେ ଗୁଣିଲେ କେତେ ହେଲା? 6 ସତା କେତେ ହେଲା? 42। 42 ଯେଉଁ 1 କ୍ୟାରି କରିଥିଲା, ସେ 42ରେ 1କୁ ମିଶାଇ ଦେବା। କେତେ ପାଇଲେ ପିଲେ? 43। ତ 61 ଗୁଣନ 71ର ଗୁଣନ ଫଳ କେତେ ହେବ? ସର୍ଟକଟ୍ ଟ୍ରିକ୍ରେ ଦେଖିଲେ ଆମେ 4331 ପାଇଲେ। ତ ନେକ୍ସଟ ନମ୍ବର କ'ଣ ଥିଲା ଆମ ଲାଗି? 41 ଗୁଣନ 91 ଥିଲା। ତ ପ୍ରଥମେ 1କୁ 1ରେ ଗୁଣ, କେତେ ପାଇଲ? 1 ପାଇଲ। ତା ଦଶ ଘର ସଂଖ୍ୟାକୁ ଦଶ ଘର ସଂଖ୍ୟାରେ ମିଶାଅ, କେତେ ପାଇଲ? 9କୁ 4ରେ ମିଶାଇଲେ କେତେ ପାଇଲା ବୋଇଲେ? 13 ପାଇଲେ। 13 ପାଇଲା ପରେ ଦଶ ଘର 1କୁ ଆମେ କ୍ୟାରି କରିଦେଲେ। 13 ପାଇଲେ, 1 ବାହାରେ ରଖିବା ନା, ଗୋଟେ ଅଙ୍କ ଲେଖିବା ଏକ ଘର। ତାପରେ 9କୁ 4ରେ ଗୁଣିବା ନେକ୍ସଟ ଷ୍ଟେପ୍ରେ। 9 ଚଉ କେତେ ହେଲା? 36 ହେଲା। 36 ଯେଉଁ 1 ବଳିଥିଲା ବା 1 ଯେଉଁ କ୍ୟାରି କରିଥିଲା, ବାହାରେ ରଖିଥିଲା, ଏକକୁ ମିଶାଇ ଦେବା। କେତେ ହେଲା? 37, 37। ତ 41 ଗୁଣନ 91 ଆମେ କେତେ ପାଇଲେ? 3731 ପାଇଲେ। ଠିକ୍ ସେମିତି ଆଉ କିଛି ନମ୍ବର ନେଇପାରିବା। ମନେକର 21 ଗୁଣନ 91 କଲେ, 21 ଗୁଣନ 91 କରିବା। ତ 1କୁ 1ରେ ଗୁଣ, କେତେ ପାଇଲ? 1କୁ 1ରେ ଗୁଣିଲେ 1 ପାଇଲ। ତ ଦଶ ଘର ସଂଖ୍ୟା ଦଶ ଘର ସଂଖ୍ୟା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କହିଥିଲି ନା, ଆମେ ପ୍ରଥମେ ଯୋଡ଼ିବା ବା ଯୋଗ କରିବା। ଯୋଗ କରିଦେଲେ କେତେ ହେଲା? 9କୁ 2ରେ ଯୋଗ କଲେ କେତେ ହେଲା? 9 2 କେତେ ହେଲା? 11। 11 ଯେତେବେଳେ ଆସିଲା, ପ୍ରଥମ ସଂଖ୍ୟାକୁ ଏଇଠି ଆଣିକି ଲେଖିବା, ଦ୍ୱିତୀୟ ସଂଖ୍ୟାଟା କ୍ୟାରି ଅଛି। ତ ତାପରେ ଆମେ କ'ଣ କରିବା? ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା? 9କୁ 2ରେ ଗୁଣିଦେବା। 9 2 ଗୁଣେ କେତେ ହେଲା? 18। 18 1 କେତେ ହେଲା? 19। ତ 21 ଗୁଣନ 91ର ଗୁଣନ ଫଳ ହେଲା 1911। ଏଇଟା ହେଉଛି ଏକ ଘରେ 1 ଥିବା ସଂଖ୍ୟାମାନଙ୍କର ଟ୍ରିକ୍, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର। ଯଦି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଠିକ୍ ଲାଗିଲା, ମନକୁ ପସନ୍ଦ ହେଲା, ତାହେଲେ ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ସମସ୍ତ ଛୁଆମାନେ ଏଇ ଟ୍ରିକ୍ଟାକୁ ଜାଣିପାରିବେ ଏବଂ ତାଙ୍କ ଗୁଣନ ପ୍ରୋସେସଟା ଷ୍ଟ୍ରଙ୍ଗ ହେଇଯିବ। ତ ଧନ୍ୟବାଦ, ନମସ୍କାର, ରହୁଛି।